ପରିଚୟ ଦେବେ ନା କ'ଣ ଆଜ୍ଞା?
ଆପଣ ତ ଉଠେଇକି ସବୁ ନେଲେ କ'ଣ?
କ୍ୟାମେରା ଆଉ ବୁମ୍ ଦେଖି କାହିଁକି ଚୋର ଭଳି ମୁହଁ ଲୁଚାଇଲେ ସାର୍? ଗାଁ ସ୍କୁଲରେ ପାଠ ପଢ଼ାଉଥିଲେ, କିନ୍ତୁ ଆଜି କ୍ୟାମେରା ଦେଖି ସାର୍ ଧାଇଁ ପଳାଉଥିଲେ।
10:30 ହେଲାଣି, ଆପଣ ଏବେ ଆସୁଛନ୍ତି?
ପରେ ସେହି ସାର୍ଙ୍କ ସହିତ ଯାହା କିଛି ଘଟିଥିଲା, ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ସାର୍ଙ୍କ ଉପରେ, କିପରି କ୍ୟାମେରା ଆଉ ବୁମ୍ ଦେଖି ମୁହଁ ଲୁଚାଇ ପଳାଉଛନ୍ତି। ଆଉ ପଚାରିଲେ କହୁଛନ୍ତି, ଆପଣ ତ ସବୁ ଉଠେଇକି ନେଲେ, ମୁଁ ଆଉ କ'ଣ କହିବି? ଆଉ ଟିକେ ନଜର ପକାନ୍ତୁ ଏହି କୁନି କୁନି ପିଲାମାନଙ୍କ ଉପରେ, କିପରି ସ୍କୁଲରେ ଝାଡ଼ୁ ମାରୁଛନ୍ତି ଆଉ କ୍ଲାସରେ ବସିବା ପାଇଁ ନିଜେ ପାଲ ବିଛାଉଛନ୍ତି। ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ, ପିଲାମାନେ ବହି ବସ୍ତାନି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଶିକ୍ଷକ ନ ଆସିବାରୁ ଗଛରେ ଚଢ଼ିବା, ପିଣ୍ଡିରେ ଖେଳିବା ଭଳି କାମ କରୁଛନ୍ତି, ଯାହାକୁ ନେଇ ତାତିଛନ୍ତି ଅଭିଭାବକ। ତେବେ ସ୍କୁଲର ଭିଡ଼ିଓରୁ ଯାହା ଦେଖି ଲାଗୁଛି, ସାର୍ ସରକାରଙ୍କ ନିୟମକୁ ମଧ୍ୟ ଫୁ କରିଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସରଡିହା ପଞ୍ଚାୟତ ଦେହୁରୀ ସାହି ପ୍ରାଥମିକ ବିଦ୍ୟାଳୟରେ। ବହି ବସ୍ତାନି ରଖି ପିଲାମାନେ ସ୍କୁଲ ପିଣ୍ଡାରେ ବସି ରହିଛନ୍ତି ଆଉ ପିଲାଙ୍କୁ ଜଗିଛନ୍ତି ଅଭିଭାବକ। ହେଲେ ସ୍କୁଲକୁ ସାରେ 10ଟା ବେଳେ ଆସିବା ବଦଳରେ ଆସୁଛନ୍ତି ବିଳମ୍ବରେ। ପାଞ୍ଚଟି ଶ୍ରେଣୀକୁ ଦୁଇ ଶିକ୍ଷକ, ସେଥିରୁ ଜଣେ ଅନୁପସ୍ଥିତ। ଖାଲି ଆଜି ନୁହଁ, ଅଧିକାଂଶ ଦିନେ ଅନୁପସ୍ଥିତ ରହୁଥିବା ବେଳେ ପ୍ରାୟ 11:30, 12ଟାରେ ସ୍କୁଲରେ ପହଞ୍ଚୁଛନ୍ତି ଶିକ୍ଷକ, ଯାହାଫଳରେ ବିଦ୍ୟାଳୟରେ ପାଠପଢ଼ା ଠିକ୍ ହେଉନଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ରେ ମିଳୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। 46 ଜଣ ନାମ ଥିବାବେଳେ ଆଜି 30 ପିଲା ଉପସ୍ଥିତ ଥିଲେ। ଅଭିଭାବକଙ୍କ କହିବା କଥା, ଆମେ ମୂର୍ଖ ଲୋକ, କିନ୍ତୁ ଏତେ ସରକାରୀ ସୁବିଧା ସୁଯୋଗ ଥିବାବେଳେ ଆମ ପିଲାମାନେ ମୂର୍ଖ ହୋଇଯାଉଛନ୍ତି। ବର୍ଷ ଅନୁପାତରେ ଶ୍ରେଣୀରୁ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଥିବା ବେଳେ ପ୍ରଥମ ଶ୍ରେଣୀର ପାଠ ଶିଖିନାହାନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କୌଣସି ଉତ୍ତର ନ ଦେଇ ସହକାରୀ ଶିକ୍ଷକ ପ୍ରଶାନ୍ତ କୁମାର ବେହେରାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏପରିକି ସହକାରୀ ଶିକ୍ଷକ ଜଣକ ଶିକ୍ଷା ଅଧିକାରୀଙ୍କ ପିଲାଦିନର ସାଙ୍ଗ କହି କାହାକୁ ଖାତିରି କରୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ବ୍ଲକ ଶିକ୍ଷା ଅଧିକାରୀ ଦୀପକ କୁମାର ମିଶ୍ର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ଶିକ୍ଷକ ସଠିକ୍ ସମୟରେ ସ୍କୁଲକୁ ଆସୁଛନ୍ତି କି ନାହିଁ ଏବଂ ପିଲା କେମିତି ପାଠ ପଢ଼ୁଛନ୍ତି।
ପିଲାମାନେ ସାର୍ ଏ ସ୍କୁଲରେ ପାଠ ଟୋଟାଲ୍ ପଢ଼ୁନାହାନ୍ତି। ପଢ଼ୁନାହାନ୍ତି ମାନେ ମାଷ୍ଟର ଟୋଟାଲ୍ ଗାର୍ଡ଼ିଂରେ ରଖୁନାହାନ୍ତି। ମାଷ୍ଟର 11ଟା, 11:30, 12ଟାରେ ପିଲାମାନେ ମାଷ୍ଟର ଆସୁଛନ୍ତି। ପିଲାମାନେ ମାଷ୍ଟର ଆସିଲା ପରେ ବି ପିଲାମାନେ ରାସ୍ତାଘାଟ ସବୁଆଡ଼େ ଗଛ ଫଛ କେଉଁଠି ସବୁଆଡ଼େ, କେଉଁଠି କୋଳି ଖାଇତେ ଗଲେ, କେଉଁଠି କେଉଁ ପାଣିରେ ଯାଇ ଗାଧୋଇଲେ, କେଉଁ ପୋଖରୀରେ ଯାଇକି ନିଆଁ ମାରିଲେ, ସବୁ ଏଇସବୁ ଜିନିଷ ହେଉଛି। କିନ୍ତୁ ମାଷ୍ଟରମାନେ ଟୋଟାଲ୍ ଗାର୍ଡ଼ିଂ ନେଉନାହାନ୍ତି। ଗାର୍ଡ଼ିଂ ନେଉନାହାନ୍ତି ଅର୍ଥାତ୍ ସେମାନେ ପିଲାମାନଙ୍କୁ ଟୋଟାଲ୍ ଗାର୍ଡ଼ିଂ କରିକି ରଖୁନାହାନ୍ତି ଟୋଟାଲ୍।
ପଢ଼ାପଢ଼ି କରତେ ଆସୁଛନ୍ତି ଯେ ମାଷ୍ଟର ତ 10:30, 11:30 ବେଳେ ପହଞ୍ଚୁଛନ୍ତି। ମୋତେ ତ ଡାକିଛନ୍ତି। ଆମେ ବି ଘର ପାଖରୁ ଦେଖୁଛେ ଆଉ ବହୁତ ଅସୁବିଧା ହେଉଛି। ଛୁଆମାନେ ଭଲସେ ପାଠ ବି ପଢ଼ି ପାରୁନାହାନ୍ତି। କେତେବେଳେ ଆସନ୍ତି ସେମାନେ ତାର 12ଟା ବେଳେ ଆସନ୍ତି କି 11ଟା ବେଳେ ଆସନ୍ତି। ଗତି ପାଖ ଲୋକ ସବୁ ଜାଣିକି ଶୁଣିକି ଆମକୁ ଡାକିଛନ୍ତି, ଆମେ ବି ଜାଣୁଛେ। 10:30 ଆଉ 11:30 ଏରକ ସ୍କୁଲ ଖୋଲା ହେଉଛି।
କ'ଣ କହିବି ସାର୍, ପିଲା ତ ସାର୍ ଆସିବେ 10ଟା, 10:30, କିଏ 11ଟା ବେଳେ ଆସିକି ପହଞ୍ଚନ୍ତି। ପିଲା ଦେଖିଲାକୁ ଖେଳ ପଡ଼ିଆରେ ବୁଲୁଥିବେ, କିଏ ଯାଇକି ଗଛରେ ଚଢ଼ୁଥିବେ। ଆଉ ଏଠି ଦେଖିଲାକୁ ବାରାଣ୍ଡା ସଫା ଥିବନି, କିଛି ଥିବନି। ପିଲା କ'ଣ ପାଠ ପଢ଼ିବେ? ଏଇ ଜଣେ ତ ସାର୍ ଆସିଲେ 10:30 ହେଇଗଲା, ଆଉ ଜଣେ ସାର୍ କେତେ 12ଟା ବେଳେ ଆସିବେ ନା ବୋଧେ।
ଆସିନାହାନ୍ତି।
ଆସିନାହାନ୍ତି। କ୍ଲାସ୍ ରୁମ୍ ଫାଙ୍କା ରହିଛି, ପିଲା ରାଉ ରାଉ ହେଉଛନ୍ତି। ସେଠି କିଏ କ୍ଲାସ୍ କରିବ ତାଙ୍କୁ?
ଏ ବାବଦରେ ଆପଣଙ୍କଠୁ ମୁଁ ଅବଗତ ହେଲି। ଏ ବାବଦରେ ବିହିତ ପଦକ୍ଷେପ ନିଆଯିବ। ଆମେ ଏନକ୍ୱାରି କରିବୁ, ସରପ୍ରାଇଜ୍ ଭିଜିଟ୍ କରିବୁ। କେବଳ ସେଇ ସ୍କୁଲ ନୁହେଁ, ଅଲଗା ସ୍କୁଲ ଗୁଡ଼ାକରେ ବି ଯଦି କେଉଁଠି ଅନିୟମିତତା ଥିବ, ସରପ୍ରାଇଜ୍ ଭିଜିଟ୍ ବେଳେ ସେମାନେ ନଜରକୁ ଆସିଲେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.